ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ତୃତୀୟ ପର୍ଯ୍ୟାୟରେ କେଉଁ ଦିନ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ସେ ନେଇ ଆଜି ତାରିଖ ଆସିଯାଇଛି। ତା ସହିତ କେଉଁ ହିତାଧିକାରୀଙ୍କୁ ଟଙ୍କା ଆସିବ, ସେ ନେଇ ମଧ୍ୟ ଘୋଷଣା ହୋଇଛି। ପୁରା ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନଙ୍କର ଷ୍ଟାଟସରେ କେୱାଇସି ପେଣ୍ଡିଂ ରହିଛି, ତା ସହିତ ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଏହି କାମ କରିବାକୁ ପଡ଼ିବ। ଯଦି ନ କରିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, ତା ସଙ୍ଗେ ସଙ୍ଗେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ଏଥର ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, କେମିତି ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସକାଳର ବଛା ବଛା ଖବର ସହିତ ପିଏମ୍ କିଷାନ, ସିଏମ୍ କିଷାନ ଏବଂ ସୁଭଦ୍ରା ଯୋଜନାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ବହୁ ଜଣ ବ୍ୟସ୍ତ ହେବା ସହିତ କିଛି ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଥମେ ସୁଭଦ୍ରା ଟଙ୍କା ପାଇବା ଆଶାରେ ସମସ୍ତେ ଖୁସି ଖୁସିରେ ଥିଲେ। ପ୍ରଥମ କିସ୍ତି ଆସିଲା, 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଲା, କିଛି ନାହିଁ। ସେହିଭଳି ଦ୍ୱିତୀୟ କିସ୍ତି ଯେଉଁଦିନ ଆସିଲା, ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଲା, ସେମାନେ ବହୁତ ଖୁସି। ଆଉ ଯେଉଁମାନେ ଏଯାଏ ଟଙ୍କା ପାଇନାହାନ୍ତି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମକୁ ଟଙ୍କା ଆସିବ ନା ନାହିଁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଆପଣମାନଙ୍କର ମନରେ ପ୍ରଶ୍ନ ରହୁଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଏହାର ଉତ୍ତର ମିଳିଯିବ। ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ବାସ୍ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏବେ ବହୁତ ପରିବର୍ତ୍ତନ ହୋଇଛି ଆଉ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି। କେଉଁ ଦିନ ଟଙ୍କା ଆସିବ, ସେ ବିଷୟରେ ବି କଥା ହେବା। କିନ୍ତୁ ପ୍ରଥମେ ଜାଣିବା କି ଏ ଯେଉଁ ଟଙ୍କା ଆସିବ, କେଉଁମାନଙ୍କୁ ଟଙ୍କା ଆସିବ। ତେବେ ଯେଉଁମାନଙ୍କର ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଶୋ ହେଉଛି, ସେମାନଙ୍କୁ 95% ଟଙ୍କା ଆସିବ। ତା ସହିତ ଯେଉଁମାନଙ୍କର ଷ୍ଟାଟସରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ବି ଟଙ୍କା ଆସିବ। ତା ସଙ୍ଗେ ସଙ୍ଗେ ଯେଉଁମାନଙ୍କୁ ଟଙ୍କା ଆସିବ ନାହିଁ, ସେମାନଙ୍କର ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି। ଏହି ଲିଷ୍ଟରେ 2,67,000 ମହିଳାଙ୍କର ନାମ ରହିଛି। ଏହା କେମିତି ଚେକ୍ କରିବେ, ତାହା ମଧ୍ୟ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଯେଉଁମାନଙ୍କର ବି ଲିଷ୍ଟରେ ନାମ ଥିବ, ସେମାନେ ବ୍ୟସ୍ତ ହେବେ ନାହିଁ, କାହିଁକି ନା ଏ ଯେଉଁ 2,67,000 ମହିଳାଙ୍କର ରିଜେକ୍ଟ ଲିଷ୍ଟ ହୋଇଛି ବା ରିଜେକ୍ଟ ଲିଷ୍ଟ ଆସିଛି, କ'ଣ ପାଇଁ ରିଜେକ୍ଟ ହୋଇଛି ତାର ସୂଚନା ଏଯାଏ ଆସିନି। କିନ୍ତୁ ଯେଉଁମାନଙ୍କର ବି ରିଜେକ୍ଟ ହୋଇଯାଇଛି, ଖୁବ୍ ଶୀଘ୍ର ସେମାନଙ୍କର ବି ଟଙ୍କା ଆସିବାର ସମ୍ଭାବନା ରହୁଛି। କାହିଁକିନା 2 ଦିନ ତଳେ ଏକ ଖବର ଆସିଥିଲା। ସେ ଖବରରେ ସାଫ ସାଫ ଲେଖା ଅଛି କି ବର୍ତ୍ତମାନ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ 2,67,000 ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ସେମାନେ କିଭଳି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେ ନେଇ ତର୍ଜମା କରାଯାଉଛି। ଯୋଗ୍ୟତା ଥାଇ ମଧ୍ୟ ଆବେଦନ କରି ଯେଉଁମାନେ କଟି ଯାଇଛନ୍ତି, କେଉଁ ଆଧାରରେ ସେମାନଙ୍କୁ କାଟିଛନ୍ତି, ତାର ତର୍ଜମା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ, ଏ ଯେଉଁ 2,67,000 ଆବେଦନ ଖାରଜ ହୋଇଛି, ଏହାରି ମଧ୍ୟରେ କିଛି ଲୋକଙ୍କର ଭୁଲରେ ଖାରଜ ହୋଇଯାଇଛି, ଆଉ କିଛି ମଧ୍ୟ ଯେଉଁମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ସେମାନଙ୍କର ଖାରଜ ହୋଇଛି। ସେଥିପାଇଁ ଖୁବ୍ ଶୀଘ୍ର ଏମାନଙ୍କୁ ବି ଯାଞ୍ଚ କରାଯାଇ ଟଙ୍କା ଦିଆଯିବ। ସରକାର ଯାହା କହୁଛନ୍ତି, କରିକି ଦେଖାଉଛନ୍ତି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଟଙ୍କା ଆସିବ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ କିମ୍ବା ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣମାନଙ୍କୁ କୌଣସି ଆଧାର ସେଣ୍ଟର, ସିଏସ୍ସି କେନ୍ଦ୍ର, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପେ ଆପେ ଅଟୋମେଟିକ୍ ଆପଣମାନଙ୍କର ସକ୍ସେସଫୁଲ୍ ହୋଇଯିବ। ସରକାର ଏହାକୁ ଯାଞ୍ଚ କରିକି ସକ୍ସେସଫୁଲ୍ କରିବେ, ଆପଣମାନଙ୍କୁ ଟଙ୍କା ମିଳିବ। ବାସ୍, ଆପଣ ଆବେଦନ କରିଛନ୍ତି, ଆପଣଙ୍କୁ ଏକ ସୁଭଦ୍ରାର ନମ୍ବର ମିଳିଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ 100%। ଯଦି ଆପଣମାନେ ଯୋଗ୍ୟ ହୋଇଥିବେ, ତାହେଲେ ଆପଣମାନଙ୍କୁ 100% ଟଙ୍କା ମିଳିବ। ଆଜି ନହେଲେ କାଲି ମଧ୍ୟ ଆପଣମାନଙ୍କୁ ଟଙ୍କା ଆସିବ। କିନ୍ତୁ ବ୍ୟସ୍ତର ସହିତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଯେଉଁ ସୁଭଦ୍ରା ଟଙ୍କା ନା ପର୍ଯ୍ୟାୟ ପର୍ଯ୍ୟାୟରେ ମିଳୁଛି। କେଉଁ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ଆସିବ, ସେ ନେଇ କିଛି ସୂଚନା ଆସୁନାହିଁ। କିନ୍ତୁ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଆସିବ, ଏ ତୃତୀୟ ପର୍ଯ୍ୟାୟରେ ବହୁତ ଜଣଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି। ଆଉ ସରକାରୀ ଚାକିରି କରୁଥିବା ହିତାଧିକାରୀ ମଧ୍ୟ ଏହି ଯୋଜନାରେ ଟଙ୍କା ପାଇବେ। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ଟଙ୍କା ପାଇବେ। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ବି ଟଙ୍କା ଦିଆଯିବ। ଆଉ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର ଶେଷ ସପ୍ତାହରେ ମିଳିବ। ନଭେମ୍ବର ଶେଷ ସପ୍ତାହରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଏ ଯେଉଁ ଟଙ୍କା ଆସିବ, 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ଆସିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟି 2 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ ଲକ୍ଷ୍ୟ ରଖାଯାଇଅଛି। ଆଉ ବାଦ ପଡ଼ିଥିବା 2,67,000, ଆଗରୁ ଯେଉଁ ମୁଁ କହୁଥିଲି, ସେ 2,67,000 ଆବେଦନର ରିଚେକ୍ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଅଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି।
ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉ ଥରେ ଯାଞ୍ଚ କରାଯିବ। ତା ସହିତ ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ରହିଛି। ସେହିପରି ବ୍ୟାଙ୍କ ଲିଙ୍କେଜ୍ ନଥିବାରୁ ସୁଭଦ୍ରା ଯୋଜନା କଟିଥିଲେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିପାରିବେ। ଏପରିକି ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ ଟଙ୍କା କଟାଯାଇଛି, ସେମାନଙ୍କର ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇଯାଇଥିବ। ଆଉ ଗୋଟେ କଥା, ଏହି ସୁଭଦ୍ରା ଯୋଜନାକୁ ନେଇକି ଯେଉଁମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ସେମାନେ ତ ସୁଭଦ୍ରା ଯୋଜନା ପାଇଁ ଦ୍ୱନ୍ଦ୍ୱରେ ରହିଛନ୍ତି, କିନ୍ତୁ କିଛି ୟୁଟ୍ୟୁବର ଏମିତି ଅଛନ୍ତି ଯେଉଁମାନେ କି ଦିନକୁ ଦୁଇଟା ତିନିଟା ଲେଖା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେମାନଙ୍କୁ ନେଇକି ମଧ୍ୟ ଆହୁରି ଦ୍ୱନ୍ଦ୍ୱ ବଢ଼ିଯାଉଛି। କାରଣ କିଏ ଗୋଟେ ଅପଲୋଡ଼ କରୁଛି, ଆଜି ନୂଆ ଲିଷ୍ଟ ଆସିଗଲା, ଆଜି ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଗଲା। ପ୍ରତ୍ୟେକ ଦିନ ଗୋଟିଏ ଦିନରେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ହେଉଛି। ସେଥିପାଇଁ ବହୁତ ଜଣ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତେବେ ସେମାନଙ୍କୁ ଅନୁରୋଧ, ଦୟାକରି ଯେଉଁଦିନ ସୁଭଦ୍ରାର ଅପଡେଟ୍ ଆସୁଛି ସେଇଦିନ ଭିଡ଼ିଓ କରନ୍ତୁ, ନହେଲେ ଅଯଥାରେ ଭିଡ଼ିଓ କରନ୍ତୁ ନାହିଁ। ଭ୍ୟୁଜ୍ ପାଇଁ ଭିଡ଼ିଓ କରିବେ, ଲୋକମାନଙ୍କୁ ଖରାପ ଲାଗୁଛି। ସେଥିପାଇଁ ସେମାନଙ୍କୁ ଅନୁରୋଧ, ଯେଉଁମାନେ ବି ଦୁଇଟା ତିନିଟା ଭିଡ଼ିଓ ଦିନକୁ ପ୍ରତ୍ୟେକ ଦିନ ସୁଭଦ୍ରା ବାବଦରେ ଅପଲୋଡ଼ କରୁଛନ୍ତି, ସେମାନେ ଏମିତି ଆଉ କରନ୍ତୁ ନାହିଁ। ଯେଉଁଦିନ ସୁଭଦ୍ରାର ଅପଡେଟ୍ ଆସୁଛି ସେଇଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଆପଣମାନେ ବୁଝିପାରିଥିବେ, ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇକି କିଛି ନୂଆ ଅପଡେଟ୍। ଯେଉଁମାନେ ବି ଦିନକୁ ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅଯଥାରେ ତାଙ୍କ ଭିଡ଼ିଓରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କୁ ଆପେ ଆପେ ଟଙ୍କା ଆସିବ, କିଛି କରିବାକୁ ପଡ଼ିବ ନାହିଁ। ଅଟୋମେଟିକ୍ ରିଜେକ୍ଟ ହୋଇଛି, ଅଟୋମେଟିକ୍ ପୁଣି ଥରେ ସକ୍ସେସଫୁଲ୍ ହୋଇକି ଟଙ୍କା ଆସିବ। ଅଯଥାରେ ଭିଡ଼ିଓ ଦେଖନ୍ତୁ ନାହିଁ। ଗୋଟିଏ ଭିଡ଼ିଓରେ ଆପଣମାନେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା, ଯେଉଁମାନଙ୍କର ଲିଷ୍ଟ ରିଜେକ୍ଟ ହୋଇଛି ସେମାନଙ୍କୁ କେମିତି ଚେକ୍ କରାଯିବ। ନା ଚେକ୍ କରିବା ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଗୁଗଲକୁ ଯିବାକୁ ପଡ଼ିବ। ତେବେ କେମିତି ଆପଣମାନେ ଚେକ୍ କରିବେ, ଚାଲନ୍ତୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଇ ନେଉଛି।
ତ ଫାଷ୍ଟ ଆପଣମାନେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଆପଣମାନେ ଗୁଗଲକୁ ଆସନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା। ସୁଭଦ୍ରା ସର୍ଚ୍ଚ କଲା ପରେ ଆପଣମାନଙ୍କର ସାମ୍ନାରେ ଏକ ସୁଭଦ୍ରାର ନୂଆ ପେଜ୍ ଆସିଯିବ ଆଉ ଅଫିସିଆଲ ୱେବସାଇଟ୍ ଆସିଯିବ। ଅଫିସିଆଲ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରନ୍ତୁ। ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିଯାଆନ୍ତୁ। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, ତଳକୁ ଆସିଲା ପରେ ଆପଣମାନଙ୍କର ଏ ଜାଗାରେ ଗୋଟେ ଅଛି ଅଭିଯୋଗ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ଟଙ୍କା ଆସୁନି କିମ୍ବା ଆଉ କ'ଣ ପ୍ରୋବ୍ଲେମ୍ ରହିଛି କିମ୍ବା ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ ଅପସନ୍ଟିକୁ ମଧ୍ୟ ଯୋଡ଼ାଯାଇଛି। ଅଭିଯୋଗରେ କ୍ଲିକ୍ କରିବେ। ଏ ଜାଗାରେ ଆଧାର ନମ୍ବର ଭରି ନେବେ। ଯଦି ଆପଣମାନେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏ ଜାଗାରେ ଆଧାର ନମ୍ବର ଭରି ନେବେ ଆଉ ଏ ଜାଗାରେ ଟିକ୍ କରିକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଓଟିପି ଭରିଲା ପରେ ଆପଣମାନଙ୍କର ସାମ୍ନାରେ ଦୁଇଟା ଅପସନ୍ ଆସିବ, ଗୋଟେ ନିଜ ପାଇଁ ଆଉ ଗୋଟେ ଅନ୍ୟମାନଙ୍କ ପାଇଁ। ଯଦି ଆପଣମାନେ ନିଜ ପାଇଁ ଅଭିଯୋଗ କରୁଛନ୍ତି, ତାହେଲେ ନିଜ ପାଇଁ ସିଲେକ୍ଟ କରିବେ। ଯଦି ଅନ୍ୟ ଜଣଙ୍କ ପାଇଁ କରିଦେଉଛନ୍ତି, ତାହେଲେ ସେ ଜାଗାରେ ସିଲେକ୍ଟ କରିକି ଆପଣମାନେ କମ୍ପ୍ଲେନ୍ ଲେଖିକି ଏ ଜାଗାରେ ଅଭିଯୋଗ କରିପାରିବେ। ହେଲା, ଏବେ ବ୍ୟାକ୍କୁ ଆସିବା। ବ୍ୟାକ୍କୁ ଆସିଲା ପରେ ଦେଖନ୍ତୁ, ଏ ଜାଗାରେ ଗୋଟେ ଅଛି ନିର୍ଦ୍ଦେଶାବଳୀ ଅଛି। ଆଉ ତଳକୁ ତଳକୁ ନୂଆ ନୂଆ ଅପସନ୍ ଯୋଡ଼ା ଯାଉଛି। ଏ ଜାଗାରେ ହିତାଧିକାରୀ ଆପଣମାନେ ଦେଖିପାରିବେ, କେଉଁମାନଙ୍କୁ ଟଙ୍କା ମିଳିଛି ଆଉ କେଉଁମାନଙ୍କର ଆଗରୁ ରିଜେକ୍ଟ ହୋଇଥିଲା, ସେଇଟା ମଧ୍ୟ ଜାଣିପାରିବେ। ତା ସହିତ ଏବେ ଗୋଟେ ନୂଆ ଅପସନ୍ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟରେନ୍ସ ଯେଉଁମାନଙ୍କର ହୋଇନାହିଁ, ସେମାନଙ୍କର ଏନ୍ପିସିଆଇ ପାଇଁ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଅପସନ୍ ଯୋଡ଼ାଯାଇଛି। ଏ ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ସାମ୍ନାରେ ଆସିଯିବ, ଦେଖନ୍ତୁ, ଜିଲ୍ଲା, ବ୍ଲକ ଏବଂ ଆପଣମାନଙ୍କର ଗ୍ରାମ ପଞ୍ଚାୟତ। ଏ ଜାଗାରେ ଆପଣମାନେ ସିଲେକ୍ଟ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସିଲେକ୍ଟ କରିକି ଦେଖି ନେଉଛି। ଦେଖନ୍ତୁ, ମୁଁ ଯାହା ଗୋଟେ ସିଲେକ୍ଟ କରିକି ଦେଖି ନେଉଛି। ଦେଖନ୍ତୁ, ଏଇଟା ସିଲେକ୍ଟ କରି ନେଇଛି। ତାପରେ ଦେଖନ୍ତୁ, ଏ ଜାଗାରେ ଯେଉଁଟା ଦେଖନ୍ତୁ ଅଛି, ଦେଖନ୍ତୁ ଯେଉଁଟା ଅଛି, ଏ ଦେଖନ୍ତୁ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସାମ୍ନାରେ ଏକ ନୂଆ ପେଜ୍ ଆସିଯିବେ। ଟିକିଏ ସ୍କ୍ରୋଲ୍ କଲେ ବି ତଳକୁ ଆସିଲା ପରେ ଦେଖନ୍ତୁ, ଏ ଜାଗାରେ ଏନ୍ପିସିଆଇ ବିଫଳ ତାଲିକା। ଏନ୍ପିସିଆଇ ବିଫଳ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଟା ଗୋଟେ ପିଡିଏଫ୍ ଆପଣମାନଙ୍କର ମୋବାଇଲରେ ଡାଉନଲୋଡ୍ ହୋଇଯିବ। ଏ ଜାଗାରେ ଆପଣମାନେ ପିଡିଏଫ୍କୁ ଦେଖିପାରିବେ, କାହାର ରିଜେକ୍ଟ ହୋଇଛି ଜାଗାରେ ଆପଣମାନେ ତାର ଲିଷ୍ଟ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆଉ କ'ଣ ପାଇଁ ରିଜେକ୍ଟ ହୋଇଛି ତାର ମଧ୍ୟ କିଛି ସଲ୍ୟୁସନ୍ ଏ ଜାଗାରେ ଅଛି। ଦେଖନ୍ତୁ, ଏ ଜଣଙ୍କର କ'ଣ ଅଛି ନା Aadhaar number is not available, ଏଥିପାଇଁ ଏ ଲୋକଙ୍କର ଏଇଟା ରିଜେକ୍ଟ ହୋଇଛି। ହେଲା, ତା ସହିତ ଆଉ କିଛି କିଛି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଏ ଜାଗାରେ ଅଛି, ମୁଁ ଦେଖୁଥିଲି ଆଗରୁ ଟିକେ ଥିଲା, ଏବେ ନାହିଁ। ଏବେ ସମସ୍ତଙ୍କର ସମାନ ରହିଛି। ଏଇ ପଞ୍ଚାୟତରେ ହୁଏତ ସମସ୍ତଙ୍କର ସମାନ ଥିବ, କିନ୍ତୁ କିଛି କିଛି ପଞ୍ଚାୟତରେ ଅଲଗା ଅଲଗା ଅପସନ୍ ରହୁଛି। ଆପଣମାନେ ମଧ୍ୟ ନିଜର ଅପସନ୍ ଦେଖିପାରିବେ, କ'ଣ ପାଇଁ ଆପଣମାନଙ୍କର କଟିଯାଇଛି, ଜମି ପାଇଁ ନା ଆଧାର ପାଇଁ ନା ଆଉ କ'ଣ ପାଇଁ କଟିଛି, ଆପଣମାନେ ଏ ଜାଗାରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ନିଜର ଲିଷ୍ଟ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଡେସ୍କ୍ରିପସନରେ ଟେଲିଗ୍ରାମର ଚ୍ୟାନେଲ୍ ଅଛି, ଯାଇକି ଜଏନ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ସେଥିରେ ମଧ୍ୟ ଅପଡେଟ୍ ପାଇପାରିବେ। ତା ସହିତ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ହେଲ୍ପ ହୋଇପାରିବ।